ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଏକ ନୂତନ ବିଷୟବସ୍ତୁ OSTET ଏବଂ TGT ପାଇଁ ଯାହାକି ଅତି ଗୁରୁତ୍ୱ ବହନ କରୁଛି, ସେଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ଆଲୋଚନା କରିବା। ଆଜିଠୁ OSTET ଏବଂ TGT ପାଇଁ ଯେଉଁ CDP ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ତାର ଯେତିକି ବି ବିଷୟବସ୍ତୁ ଅଛି, ଏହା ହେଉଛି ତାର ପ୍ରଥମ କ୍ଲାସ୍। ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଏହାର ହେଲା ପ୍ରଥମ ସେକ୍ସନ୍, ଯେଉଁଟାକୁ ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନ୍ ରହୁଛି। ତେଣୁ ଏହି ଭିଡ଼ିଓରୁ ଆମେ OSTET ଏବଂ TGT ପାଇଁ ଯେତିକି ବିଷୟବସ୍ତୁ ରହିବ ତାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା। ବିଷୟବସ୍ତୁ concept of growth and development. ପ୍ରଥମ କଥା ହେଲା, ତିନିଟା ଜିନିଷ ଆଜି ଆମେ ପଢ଼ିବା କନସେପ୍ଟ। ଗୋଟେ ହେଲା ଗ୍ରୋଥ୍, ଗୋଟେ ହେଲା ଡେଭଲପମେଣ୍ଟ, ଗୋଟେ ହେଲା ମ୍ୟାଚୁରେସନ୍। ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ମ୍ୟାଚୁରେସନ୍ କ'ଣ, ପ୍ରଥମେ ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି, ତାପରେ ଆମେ ଲେଖାକୁ ଯିବା। ସାଧାରଣତଃ ଗ୍ରୋଥ୍ କହିଲେ ବୃଦ୍ଧିକି ବୁଝାଏ, ଡେଭଲପମେଣ୍ଟ କହିଲେ ବିକାଶକୁ ବୁଝାଏ, ଆଉ ମ୍ୟାଚୁରେସନ୍ କହିଲେ ପରିପକ୍ୱତାକୁ ବୁଝାଏ। ଯେତେବେଳେ ବି ଆପଣଙ୍କର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କଥା ଆସିବ ନା, ଆପଣ ସବୁବେଳେ ଭାବିବେ କି ଗ୍ରୋଥଟା ହେଉଛି ଶାରୀରିକ ଏବଂ ଡେଭଲପମେଣ୍ଟ ହେଉଛି ସାମୂହିକ, ଯେଉଁଟା ଓଭରାଲ୍ ବୋଲି କୁହାଯାଏ। ସବୁକୁ ମିଶେଇକି ଯେତେବେଳେ ହେବ, ସେଇ ଯେଉଁ ସବୁକୁ ମିଶେଇକି କ'ଣ ରହୁଛି, ସେଥିରେ ଶାରୀରିକ ବି ରହୁଛି, ସେଥିରେ ଆବେଗିକ ବି ରହୁଛି, ସେଥିରେ ମାନସିକ ବି ରହୁଛି, ସେଥିରେ ନୈତିକ ବି ରହୁଛି, ସେଥିରେ ସାମାଜିକ ବି ରହୁଛି। ତେଣୁ ସବୁ ପ୍ରକାର ଯେତେବେଳେ ପରିବର୍ତ୍ତନ ହେଉଛି, ସେଟାକୁ କୁହାହେଉଛି ଡେଭଲପମେଣ୍ଟ। କିନ୍ତୁ କେବଳ ଶରୀର କ୍ଷେତ୍ରରେ ଶାରୀରିକ ଯେଉଁ ପରିବର୍ତ୍ତନ ହେଉଛି, ସେଟାକୁ ବୃଦ୍ଧି ବୋଲି କୁହାଯାଏ। ତାହେଲେ ମାଚୁରେସନ୍ କ'ଣ ନା, ଯେଉଁ ବୃଦ୍ଧି ହେଉଛି, ଗୋଟେ ଷ୍ଟେଜ୍ ଆସିବ, ଗୋଟେ ସମୟ ଆସିବ, ଗୋଟେ ପିରିୟଡ଼ ଆସିବ, ଯେଉଁଠିକି ସିଏ ଅଟକି ଯିବ। ସେଇ ଯେଉଁ ଅଟକି ଯିବା ପିରିୟଡ଼କୁ ସେଇଟାକୁ କୁହାଯାଏ ଯେ ସେ ପରିପକ୍ୱ ହେଇଗଲା, ପରିପକ୍ୱତା ତାର ଆସିଗଲା, ସେଇଟାକୁ କୁହାଯାଏ ମ୍ୟାଚୁରେସନ୍। ତେବେ ଆମେ ପ୍ରଥମେ ପଢ଼ିବା growth. Growth refers to increase in size, height and weight. ତେଣୁ କିଛି ମନେ ରଖିବାର ନାହିଁ, କେବଳ ମନେ ରଖିବେ increase in size, increase in height, increase in weight. ଯେତେବେଳେ ଆକାର, ଉଚ୍ଚତା ଏବଂ ଓଜନ ଏଇଥିରେ ପରିବର୍ତ୍ତନ ଆସୁଛି, ତାକୁ କୁହାଯିବ ଗ୍ରୋଥ୍। ଉଦାହରଣ ସ୍ୱରୂପ ଯେମିତି ହାର୍ଟ ହଉ, ବ୍ରେନ୍ ହଉ, ନର୍ଭସ୍ ହଉ, ମସଲ୍ସ ହଉ, ବଡ଼ିର ମାନେ ବିଭିନ୍ନ ପ୍ରକାର ଅର୍ଗାନ ହଉ ବା ପୁରା ବଡ଼ିଟି ହଉ, ଯେତେବେଳେ ସିଏ ବୃଦ୍ଧି ହେଉଛି, ମାନେ ପରିବର୍ତ୍ତନ ହେଉଛି, ତାକୁ ବୃଦ୍ଧି ବୋଲି କୁହାଯାଉଛି। ଚେଞ୍ଜେସ୍ ରହୁଛି, ଇନକ୍ରିଜ୍ ହେଉଛି, ବଢ଼ୁଛି। Growth is always observable and measurable. ବୃଦ୍ଧିକି ଆମେ ସବୁବେଳେ ମାନେ ଅବଜର୍ଭ କରିପାରିବା, ଜାଣିପାରିବା ଯେ ଇଏ ବଢ଼ୁଛି ବୋଲି, ଏବଂ ମେଜରେବୁଲ୍, ମାପି ମଧ୍ୟ ପାରିବା। କିନ୍ତୁ the term development refers to change in structure, form or shape and improvement in functioning. ସେ ବି ଦେଖ, ସେ ଷ୍ଟ୍ରକ୍ଚର କଥା ବି କହିଲା, ଫର୍ମ ଆଉ ସେପ୍ କଥା ବି କହିଲା, କିନ୍ତୁ ଏଥିରେ ଇମ୍ପ୍ରୁଭମେଣ୍ଟ ଇନ୍ ଫଙ୍କସନିଂ। ଏତେ କଥା ଆମେ ଯିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ନିଜ ହାତକୁ ଭାବିବେ। ମଣିଷର ହାତ ଅଛି, ହାତର ପାପୁଲି ଅଛି। ହାତରେ ଯେଉଁ ପାପୁଲି ରହିଲା ନା, ଗୋଟେ 5 ବର୍ଷର ପିଲା ଆଉ 10 ବର୍ଷର ପିଲାର ପାପୁଲି କ'ଣ ସମାନ କି? କିନ୍ତୁ ମୁଁ ଯଦି ଆପଣଙ୍କୁ ଏଇଠି କହିବି, ଗୋଟେ 5 ବର୍ଷର ପିଲାର ହାତର ଆକାରରେ ପରିବର୍ତ୍ତନ ଘଟିଲା, ହାତର ଆକାରରେ ପରିବର୍ତ୍ତନ ଘଟିଲା, ହାତ ପାପୁଲିର ଆକାରରେ ପରିବର୍ତ୍ତନ ଘଟିଲା, ଏଇ ଯେଉଁ ଆକାର ଶବ୍ଦଟା ଲଗାଇଦେଲି ନା, ସେଇଥିପାଇଁ ସେ ଗ୍ରୋଥ୍ ହେଲା। କିନ୍ତୁ ଯେତେବେଳେ ହାତରେ ପରିବର୍ତ୍ତନ ହେଲା, ଖାଲି କହିବି, ଆକାର କହିବିନି, ପାପୁଲିର ପରିବର୍ତ୍ତନ ହେଲା, ପାପୁଲିର ପରିବର୍ତ୍ତନ ହେଇଛି ମାନେ କ'ଣ? ବୃଦ୍ଧି ହେଇଛି ଆଉ ତା ଦକ୍ଷତାରେ ବି ପରିବର୍ତ୍ତନ ଆସିଛି, ସେ କାମ ବି କରିପାରିବାର ପରିବର୍ତ୍ତନ ଆସୁଛି। ଯେତେବେଳେ ଆକାର ଏବଂ ଓଜନ ଏବଂ ଉଚ୍ଚତା ଏଇଟା ସବୁ ଯେଉଁ ଲାଗିଯାଉଛି ନା, ସେତେବେଳେ ତାକୁ ଆମେ ବୃଦ୍ଧି ବୋଲି କହିବା। ବୁଝିହେଲା? ତାପରେ ଆଉ ବିକାଶ କ'ଣ? ଯେତେବେଳେ ଏ ଜିନିଷଟାକୁ ଲାଗିନଥିବ, ତାର ଇମ୍ପ୍ରୁଭମେଣ୍ଟ ଇନ୍ ଫଙ୍କସନିଂ କଥା କହିଲା, ମାନେ ଯେତେବେଳେ କାର୍ଯ୍ୟ କରିବାର ଦକ୍ଷତା ତାର ବଢ଼ୁଛି, କ୍ଷମତା ତାର ବଢ଼ୁଛି। କେବଳ ବୃଦ୍ଧି ହେଇଯାଉଛି ଯେତେବେଳେ ବିକାଶ ହେବ ସେମିତି କହିପାରିବେନି। ଆଗକୁ ସେ ଜିନିଷ ଅଛି ଯେ ବୃଦ୍ଧି ଆଉ ବିକାଶ କେମିତି ସେମାନେ ସମ୍ପର୍କିତ ହେଉଛନ୍ତି। ତେଣୁ ପ୍ରଥମ କଥା ହେଲା କନସେପ୍ଟ ଏବେ ଆପଣ ଫାଷ୍ଟ ବୁଝିଯିବେ, କନସେପ୍ଟ ଆଗେ ବୁଝିବେ। ଗ୍ରୋଥ୍ ହେଉଛି କେବଳ ଶାରୀରିକ ସମ୍ବନ୍ଧୀୟ ଆଉ ଡେଭଲପମେଣ୍ଟ ହେଉଛି ସେଇ ଶାରୀରିକ ସହିତ ଅନ୍ୟାନ୍ୟ କେବଳ ଶାରୀରିକ ବୃଦ୍ଧିକି ଆମେ ବିକାଶ ବୋଲି କହିପାରିବା ନାହିଁ। ସେ ଷ୍ଟ୍ରକ୍ଚରରେ ବି ଚେଞ୍ଜ ହେବ, ସେ ମାନସିକ କ୍ଷେତ୍ରରେ ବି ପରିବର୍ତ୍ତନ ହେଇଥିବ, ସେ ସାମାଜିକ କ୍ଷେତ୍ରରେ ବି ହେଇଥିବ, ସେ ଆବେଗିକ କ୍ଷେତ୍ରରେ ବି ହେଇଥିବ, ସବୁ କ୍ଷେତ୍ରରେ ହେଇଥିବା ଆବଶ୍ୟକ। ତାପରେ ଏଥିରେ ଗୋଟେ ୱାର୍ଡ଼ ରହୁଛି ମାନେ progressive. It is a progressive series of changes in an orderly coherent pattern. Progressive ମାନେ କ'ଣ କି? ମାନେ ଡେଭଲପମେଣ୍ଟଟା କେବେ ପଛକୁ ଆଉ ଫେରିପାରିବନି। ଧର ଗୋଟେ ଜିନିଷ ପିଲାର ଦକ୍ଷତାଟା ଆସିଗଲା ନା, ଏମିତି ହେବ କି ସେ କିଛି ଦିନ ପରେ ଦକ୍ଷତାଟା ଭୁଲିଯିବ? ପୁଣି ତାକୁ ଅଭ୍ୟାସ ଦ୍ୱାରା ସେ ଦକ୍ଷତାଟା ପୁନର୍ବାର ଆସିପାରିବ। ସେଇଟା ପଛକୁ ଫେରିବା କୁହାଯାଏନି, ବୁଝିହେଲା? ତେଣୁ ସେଇଥିପାଇଁ ତାକୁ ପ୍ରୋଗ୍ରେସିଭ୍ କୁହାଯାଏ, ପ୍ରଗତିଶୀଳ ବୋଲି କୁହାଯାଏ। ଏତିକି ହେଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟର ବେସିକ୍ କନସେପ୍ଟ। ଆଉ ଏଠି ମାନେ ଡେଭଲପମେଣ୍ଟଟାକୁ ଅବଜର୍ଭ କରିହେବ, ମେଜରେବୁଲ୍ କରିହେବନି। ଅବଜର୍ଭ କରିହେବ କିନ୍ତୁ not totally, not totally, ବୁଝିହେଲା? ତାପରେ ଏଇ ଜିନିଷଟାକୁ ଆମେ କମ୍ପାରିଜନରେ ପଢ଼ିବା, ଭଲସେ ବୁଝିପାରିବା। ମ୍ୟାଚୁରେସନ୍। ମ୍ୟାଚୁରେସନ୍ କ'ଣ? ସେଠି ଲେଖିଛି, when certain functions are performed by mind and body automatically, we say that one has attained maturity. ଯେତେବେଳେ ଗୋଟେ ସାଧାରଣତଃ 13 ବର୍ଷର ଛୁଆକୁ, 13-14 ବର୍ଷର ଛୁଆକୁ ଆମେ ତ ଦୁଇ ଜଣ ପିଲାଙ୍କୁ ଆମେ ଯେତେବେଳେ କମ୍ପାରିଜନ୍ କରିବା, ଦୁଇ ଜଣଙ୍କର କ'ଣ ବିକାଶ ସମାନ କି? ନା ଦୁଇ ଜଣଙ୍କର ବୃଦ୍ଧି ବି ସମାନ? ଯଦି ଦୁଇ ଜଣଙ୍କର ବୃଦ୍ଧି ଆଉ ବିକାଶ ସମାନ ହୁଅନ୍ତା, ଦୁଇ ଜଣଙ୍କର ମ୍ୟାଚୁରିଟି ବି ସମାନ ଆସିବନି। କହୁଛି ଯେଉଁ ବୟସରେ ଯେତେବେଳେ ଯାହା କାମ କରିବା ଦରକାର, ଯଦି ସେ କରିପାରୁଛି, ସେ ମ୍ୟାଚୁଅର ବୋଲି କୁହାହେବ। ଆମେ ଦୁଇ ଜଣଙ୍କୁ ତୁଳନା କରିବା, ସେ ତାଙ୍କୁ ଗୋଟେ କାମ ଦେବା, ସେ କେଉଁ ଉପାୟରେ କରୁଛନ୍ତି, ତାଙ୍କ ବୟସ ତୁଳନାରେ ସେ କରିପାରୁଛନ୍ତି ନା ନାହିଁ। ଯଦି କରିପାରୁନାହାନ୍ତି, ଜଣଙ୍କର ମ୍ୟାଚୁରିଟି ହେଇଛି, ଜଣଙ୍କର ମ୍ୟାଚୁରିଟି ହେଇନି। ମ୍ୟାଚୁରେସନ୍ ଯେଉଁଟା କୁହାଯାଏ, ଏ ମ୍ୟାଚୁରିଟି ମାନେ ଶାରୀରିକ ବୃଦ୍ଧି ସମ୍ବନ୍ଧୀୟ ଆଉ କାର୍ଯ୍ୟ କରିବା ଦକ୍ଷତା ସମ୍ବନ୍ଧୀୟ ମିଶିକି ଯେତେବେଳେ ଆସୁଛି ନା, ସେ ମ୍ୟାଚୁରିଟି ହେଉଛି। ଆଉ ମ୍ୟାଚୁରେସନ୍ ହେଉନି ମାନେ ତାର ଲର୍ଣ୍ଣିଂ ହେବନି, ଶିକ୍ଷଣ ଆସିବନି ପରବର୍ତ୍ତୀ ସମୟରେ ସେଇ ଜିନିଷଟି ଅଛି। ତେଣୁ ଆଉ ଥରେ ଓଭରାଲି ମୁଁ ଯଦି କହିଦେମି କ'ଣ ଗ୍ରୋଥ୍, କ'ଣ ଡେଭଲପମେଣ୍ଟ, କ'ଣ ମ୍ୟାଚୁରେସନ୍। ଗ୍ରୋଥ୍ ହେଲା କ'ଣ? ସାଇଜ୍, ଯେଉଁଟାକୁ ୱେଟ୍, ହାଇଟ୍, ଲେନ୍ଥ, ଏଇସବୁ ଜିନିଷରେ ପରିବର୍ତ୍ତନକୁ କ'ଣ କହିବା? ଗ୍ରୋଥ୍। ଆଉ ଡେଭଲପମେଣ୍ଟ ହେଲା ହୋଲ୍ରେ ପରିବର୍ତ୍ତନ ଯେତେବେଳେ ହେବ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପରିଣତ ହେବ, ଚେଞ୍ଜେସ୍ ଆଜ୍ ଏ ହୋଲ୍ ବୋଲି ଯେଉଁଟାକୁ କୁହାଯାଏ। ଇଏ ହେଲା ଅବଜର୍ଭେବୁଲ୍ ଗ୍ରୋଥ୍, ଇଏ ଅବଜର୍ଭେବୁଲ୍ ହେଉଛି, ଆଉ ଇଏ ମେଜରେବୁଲ୍, ଇଏ ମେଜରେବୁଲ୍ ନୁହେଁ। କିନ୍ତୁ ଡେଭଲପମେଣ୍ଟ ଟୋଟାଲି ମାନେ ଫୁଲ୍ଲି ଅବଜର୍ଭେବୁଲ୍ ନୁହେଁ। ତେଣୁ କହିହେବନି ଯେ ୟାର ବିକାଶ ଏମିତି ହେଇଛି ମାନେ ସେମିତି ହେଇପାରିବ, ଅନୁମାନ କରାଯାଏ। ତାପରେ ଗୋଟେ ଜିନିଷ ଅଛି ନେଚର ଆଉ ନର୍ଚର। ଏଠି ଗୋଟେ ଲେଖା ହେଇଛି ନେଚର ଆଉ ନର୍ଚର। ଏ ଜିନିଷଟା ମୁଁ ଖାଲି ଆପଣଙ୍କୁ ହାଲକା କହିଦେଉଛି। ଆପଣ ଜାଣିଥିବେ ଡେଭଲପମେଣ୍ଟ କେତେବେଳେ ହୁଏ। ଗୋଟେ ଦୁଇଟା ଫ୍ୟାକ୍ଟର ରହୁଛି, ଗୋଟେ ହେଲା ହେରିଡ଼ିଟି, ତା ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କାହାର ହେଉଛି? ଏନଭାରମେଣ୍ଟ। ଯେଉଁ ହେରିଡ଼ିଟି ଆଉ ଏନଭାରମେଣ୍ଟ ଭିତରକୁ ଆମେ ନେଚର ବୋଲି କାହାକୁ କହିବା? ସାଧାରଣତଃ ଆମେ କହିବା ହେରିଡ଼ିଟିକି। ନେଚର ମାନେ ଏନଭାରମେଣ୍ଟ ଭାବିଦେବେନି। ଆଉ ନର୍ଚର ବୋଲି କାହାକୁ କହିବା? ଏନଭାରମେଣ୍ଟ, ପୋଷଣ, ଲାଳନ ପାଳନ ଯେଉଁଟାକୁ କୁହାହେଉଛି। ଏ ନେଚର ଆଉ ନର୍ଚର ଏତିକି ଖାଲି ଟିକେ ମନେ ରଖିଦେଇଥିବେ, ଏଇଟା ପରବର୍ତ୍ତୀ ସମୟ ପାଇଁ ଆପଣଙ୍କୁ ଆବଶ୍ୟକ ହେବ, ବୁଝିହେଲା? ତାପରେ ବର୍ତ୍ତମାନ ଆସିବା nature of growth and development. କ'ଣ ଆଉ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ନେଚର ରହିଛି? ସେ କହୁଛି first point, it sorry often used as synonyms terms. Growth and ଡେଭଲପମେଣ୍ଟକୁ ସବୁବେଳେ ସମାର୍ଥବୋଧକ ଶବ୍ଦ ଭାବରେ ବ୍ୟବହାର କରାଯାଏ, କିନ୍ତୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦୁଇଟା ଅଲଗା ଅଲଗା ଜିନିଷ, ଇଣ୍ଟର ରିଲେସନ୍ ଅଛି, ସିନୋନିମ୍ ନୁହେଁ। ଦୁଇଟାଙ୍କ ଅଲଗା ଅଲଗା ଜିନିଷ, କିନ୍ତୁ ତାଙ୍କ ଭିତରେ ଇଣ୍ଟର ରିଲେସନ୍ ଅଛି ବୋଲି ତାକୁ ସିନୋନିମ୍ ଭାବରେ ବ୍ୟବହାର କରିଦିଆଯାଉଛି। ଆଉ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କାହାକୁ କୁହାହେଉଛି ଆମେ ଆଲୋଚନା କରିସାରିଲେ। ତେଣୁ ଫାର୍ଷ୍ଟ ନେଚର ହେଲା କି ଏମାନେ ସିନୋନିମସ୍ ଟର୍ମ। ତାପରେ ସେକେଣ୍ଡ କଥା କହୁଛି, growth is cellular, development is organizational. Cellular ମାନେ କ'ଣ? ଆରେ ଶାରୀରିକ ବୃଦ୍ଧି ଯେତେବେଳେ ହେଉଛି, ଶାରୀରିକ ପରିବର୍ତ୍ତନ ଯେତେବେଳେ ହେଉଛି, ସେଲ୍ର ମାନେ ବହୁଗୁଣିତ ହେଇ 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 ଶରୀର ବୃଦ୍ଧି ହେଉଛି ନା, ତେଣୁ ସେଇଥିପାଇଁ ତାକୁ ସେଲୁଲାର ବୋଲି କୁହାଯାଏ। କିନ୍ତୁ ଡେଭଲପମେଣ୍ଟ is ଅର୍ଗାନାଇଜେସନାଲ ମାନେ କ'ଣ? ସାଙ୍ଗଠନିକ। ଅର୍ଗାନାଇଜେସନାଲ ମାନେ ହେଉଛି ସାଙ୍ଗଠନିକ। ସାଙ୍ଗଠନିକର ଅର୍ଥ କ'ଣ? ସେ ସବୁ ପ୍ରକାର କାମକୁ ଉଚିତ ଭାବରେ କରିପାରୁଛି, ସେଇଥିପାଇଁ ତାକୁ ଅର୍ଗାନାଇଜେସନାଲ ବୋଲି କୁହାଯାଉଛି। ଯେଉଁ ଜଣେ ଥିଲେ ଫ୍ରାଙ୍କ ବୋଲି, ସେ ଡିଷ୍ଟିଂଗୁଇସ୍ କରିଥିଲେ କ'ଣ ନା ବିଟୱିନ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ।
by saying that growth may be looked upon as a cellular and multiplication and development as an organization of all parts. ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମାନେ ଗ୍ରୋଥ୍ ହେଉଛି ମାନେ କହିହେବନି ଯେ ଡେଭଲପମେଣ୍ଟ ହେଲା। ଗୋଟେ ପିଲା ବହୁତ ଡେଙ୍ଗା ହେଇଯାଇଛି, ମୋଟା ସୋଟା ହେଇଯାଇଛି ସେ, କିନ୍ତୁ ମାନସିକ ସ୍ତରରେ ସେତିକି ଡେଭଲପ୍ ବୋଲି କହିପାରିବା କି ଆମେ? ମୁଁ ଏବେ କହିଲି ନା, ସବୁ କ୍ଷେତ୍ରରେ ଯେତେବେଳେ ବିକାଶ ହେବ କହିବା କି ପିଲାର ବିକାଶ ହେଲା, ଡେଭଲପ୍ ହେଲା, ଡେଭଲପମେଣ୍ଟ ହେଲା। କେବଳ ଗୋଟେ କ୍ଷେତ୍ରରେ ମାନେ ବିକାଶକୁ ବିକାଶ ବୋଲି କୁହାଯାଏ ନାହିଁ। ତେଣୁ ଇଏ ଅର୍ଗାନାଇଜେସନ୍ ଆଜ୍ ଏ ହୋଲ୍, ସେଇଥିପାଇଁ ତାକୁ ଅର୍ଗାନାଇଜେସନାଲ୍ ବୋଲି କୁହାଯାଏ। ଥାର୍ଡ଼ ପଏଣ୍ଟ କହିଲା ଗ୍ରୋଥ୍ ଡିସକଣ୍ଟିନ୍ୟୁଜ୍ କିନ୍ତୁ development is progressive. Growth discontinues କ'ଣ କ'ଣ ଡିସକଣ୍ଟିନ୍ୟୁ ମାନେ ସେ ଗୋଟେ ସମୟରେ ଆସିକି ଅଟକି ଯିବ। ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି, ପୁଅ ପିଲାଙ୍କ ପାଇଁ ଗୋଟେ ବୟସ, ଝିଅ ପିଲାଙ୍କ ପାଇଁ ଗୋଟେ ବୟସ, ସମସ୍ତଙ୍କର ଗ୍ରୋଥ୍ ଗୋଟେ ଲିମିଟେଡ଼ ଟାଇମ୍ରେ ସରିଯିବ। କିନ୍ତୁ ଡେଭଲପମେଣ୍ଟ is progressive, ଯେଉଁଟାକୁ ଆମେ ୱୁମ୍ ଟୁ ଟୁମ୍ ବୋଲି କହୁଛନ୍ତି। ୱୁମ୍ ଟୁ ହେଲା, ଏଇ ଯେଉଁ ଜିନିଷଟା ଆମେ କହନ୍ତି, ଏଇଟା ପ୍ରୋଗ୍ରେସ୍, ଏଇ ଯେଉଁ ଡେଭଲପମେଣ୍ଟ ପାଇଁ କହନ୍ତି। ମାତୃ ଗର୍ଭରୁ ପୁରା ମୃତ୍ୟୁ ପର୍ଯ୍ୟନ୍ତ ଏଇ ଜିନିଷଟା ଆମର ହେଇଥାଏ। କେଉଁଟା? ଡେଭଲପମେଣ୍ଟ। ବୁଝିହେଲା? ତେଣୁ ଗ୍ରୋଥଟା ଅଟକି ଯାଏ, ଡେଭଲପମେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଥାଏ। ତାପରେ 4 ନମ୍ବର ପଏଣ୍ଟ କହୁଛି, growth involves body changes, development involves changes from origin to maturity. ଆପଣ ଭାବିବେ କି ଏଇଠି ପୁଣି କ'ଣ କହିଲା ଅରିଜିନ୍ ଟୁ ମ୍ୟାଚୁରିଟି? ଯେବେଠୁ ଆମେ ଆସୁଛନ୍ତି ସେବେଠୁ ପୁଣି ମ୍ୟାଚୁରିଟି କଥା କହିଥିଲା। ଡେଭଲପମେଣ୍ଟ ସେ ତ ଗ୍ରୋଥ୍ ସହିତ ରିଲେଟେଡ୍ ଥିଲା। ଆମେ ସାଧାରଣତଃ କହୁଛନ୍ତି ଜୀବନ ସାରା ଚାଲୁଛି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, କାହାର କେବେ ମ୍ୟାଚୁରିଟି ଆସି ହିଁ ନଥାଏ। କେହି କେବେ ଗୋଟେ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷଟା ପାଇଯିବ ବୋଲି ସେମିତି କହିହେବନି। ମାନେ ଯେଉଁ ସମୟରେ ତାର ଶରୀରର ବୃଦ୍ଧି ହେଉଛି, ସେଇ ସମୟରେ ସେ ଫୁଲି ଡେଭଲପଡ ବୋଲି କହିହେବ ନାହିଁ। ତେଣୁ ଫୁଲି ଡେଭଲପଡ ବୋଲି କହିହେବ ନାହିଁ। ତେବେ ପରବର୍ତ୍ତୀ ପଏଣ୍ଟକୁ ଯିବା। ତେଣୁ ଏ ବୁଝିପାରିଲେ, growth involves body changes, develop involves changes from origin to maturity. ଇଏ ହେଲା ତାର ଗୋଟେ ନେଚର। ବଡ଼ିର ପରିବର୍ତ୍ତନ, ବଡ଼ିର ପରିବର୍ତ୍ତନ ହେଲେ ତ ଗ୍ରୋଥ୍ ହେବ। ତାପରେ joint product of heredity and environment. Joint product of ଏବେ କହିଲି H into E is equal to D. Heredity ଏନଭାରମେଣ୍ଟର product ହେଲେ ଡେଭଲପମେଣ୍ଟ ହେଉଛି। ବୁଝିହେଲା? କିଏ ଆପଣଙ୍କର କହିଥିଲେ? ଉଡୱର୍ଥ କହିଥିଲେ, ଉଡୱର୍ଥ କହିଥିଲେ, ୱିଲିୟମ ଉଡୱର୍ଥ। ହେରିଡିଟି ଏବଂ ଏନଭାରମେଣ୍ଟର ଯେତେବେଳେ ଗୁଣଫଳ ଆସୁଛି, ତାର ପ୍ରତିକ୍ରିୟା ହେଉଛି, ସେତେବେଳେ ଆମର ଡେଭଲପମେଣ୍ଟ ହେଉଛି। ବୁଝିହେଲା? ତାପରେ ସେଇ ଜିନିଷଟା ସେ କହିଲା ଜଏଣ୍ଟ ପ୍ରଡକ୍ଟ ଅଫ୍। 6 number point, growth and development go hand in hand. Growth ଆଉ ଡେଭଲପମେଣ୍ଟଟା ସେ କହେ କେବେ ଅଲଗା ଅଲଗା ଯିବନି, ସାଙ୍ଗ ସାଙ୍ଗ ହେଇକି ଯିବେ। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ମାନେ ଇଏ ହେଉଛି ବୋଲି ସିଏ ହେଉଛି, ସିଏ ହେବ ବୋଲି ଇଏ ହେବ। ତେଣୁ ତାଙ୍କ ତାଙ୍କ ଭିତରେ ସେଇଟା କୁହାଯାଏ ନା ସିନୋନିମସ୍ ଟର୍ମ ଏଇଥିପାଇଁ ବ୍ୟବହାର କରାହେଉଛି, ସେ ଏକା ଜିନିଷ ନୁହେଁ କିନ୍ତୁ ଇଣ୍ଟର ରିଲେସନ୍ ଅଛି ବୋଲି। ଫର୍ ଏକ୍ଜାମ୍ପଲ୍, ଗୋଟେ ଧର ବଡି ଷ୍ଟ୍ରକ୍ଚର ଜଣଙ୍କର ବଦଳୁଛି, ସେ କହିବନି ଯେ ବଡି ଷ୍ଟ୍ରକ୍ଚର ବଦଳ ନା, ତାକୁ ଦେଖି କହିହେବନି ଯେ ବଡି ଷ୍ଟ୍ରକ୍ଚର ବଦଳୁଛି ବୋଲି ତାର ଡେଭଲପମେଣ୍ଟ ହେଇଛି, କିନ୍ତୁ ହେଇଥାଇପାରେ। ବୁଝିହେଲା? ତାର ଫଙ୍କସନିଂ ହେଉଛି, ବଡି ଷ୍ଟ୍ରକ୍ଚରରେ ଫଙ୍କସନିଂ ଆସୁଛି। ବୁଝିହେଲା? ଏଇଟା ହେଲା growth and development go hand in hand. ପରବର୍ତ୍ତୀ ପଏଣ୍ଟକୁ ଯିବା। ଏତିକି ଥିଲା ତାର ନେଚର। ବର୍ତ୍ତମାନ ଆସିବ difference between growth and development. କ'ଣ କ'ଣ ରହୁଛି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ? ଫାର୍ଷ୍ଟ ହେଲା ଗ୍ରୋଥ୍ ରେଫର୍ସ ଟୁ କ'ଣ? Increase in size, weight and height କହିକି ଆସିଛନ୍ତି। କିନ୍ତୁ ଡେଭଲପମେଣ୍ଟ କ'ଣ ରେଫର୍ସ କରୁଛି? Structure, form or shape, improvement in functioning. ବୁଝିହେଲା? Growth is measurable, development also measure, sorry, growth is measurable, development is observable, not totally, ସମ୍ପୂର୍ଣ୍ଣ ଭାବରେ ନୁହେଁ। ତାପରେ 3 ନମ୍ବର ପଏଣ୍ଟ, 3 ନମ୍ବର ପଏଣ୍ଟ କହିଲା maturity is the end of point of growth. ଯେତେବେଳେ ମ୍ୟାଚୁରିଟି ପଳେଇ ଆସୁଛି, ସେତେବେଳେ ଏଣ୍ଡ ହେଇଯାଉଛି ଗ୍ରୋଥର। Development does not end but continues throughout life. Development କେବେ ଶେଷ ହେବ ନାହିଁ। ସେ କହିଲା ଗ୍ରୋଥ୍ ହେଲା ଫିଜିକାଲ, ଶରୀର ସମ୍ବନ୍ଧୀୟ, କିନ୍ତୁ development can be physical, social, emotional, intellectual. ସବୁକୁ ଯେତେବେଳେ ନେବା ସେତେବେଳେ ହେବ ଡେଭଲପମେଣ୍ଟ। ତାପରେ ସେ କହିଲା growth. Growth is a narrow term used for specific type of increase in size, weight. ଏଇଟା ଗୋଟେ ନ୍ୟାରୋ କନସେପ୍ଟ, କେବଳ ଗୋଟେ ନିର୍ଦ୍ଦିଷ୍ଟ ମାନେ ଧାରଣାକୁ ବୁଝାଉଛି। କିନ୍ତୁ ଡେଭଲପମେଣ୍ଟ ହେଲା ଗୋଟେ ୱାଇଡର କମ୍ପ୍ରିହେନ୍ସିଭ୍ ଟର୍ମ। ଏଇ ଯେଉଁ ୱାର୍ଡ଼ଟାକୁ ଟିକେ ମନେ ରଖୁଥିବେ, ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ଇଏ ହେଲା ନ୍ୟାରୋ ଟର୍ମ ଗୋଟେ, ଇଏ ହେଲା ୱାଇଡର ଆଉ କମ୍ପ୍ରିହେନ୍ସିଭ୍ ଟର୍ମ ଗୋଟେ। କ'ଣ ପାଇଁ ୱାଇଡ୍ ଆଉ କମ୍ପ୍ରିହେନ୍ସିଭ୍? କାହିଁକି କେବଳ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝଉନି, ସବୁ ପ୍ରକାର ଜିନିଷକୁ ବୁଝାଉଛି। ଆଉ ସେ ଗ୍ରୋଥ୍ ବି ସେଥିରେ କଭର କରୁଛି। ମନେ ରଖନ୍ତୁ, ଗ୍ରୋଥରେ ଡେଭଲପମେଣ୍ଟ ନାହିଁ, କିନ୍ତୁ ଡେଭଲପମେଣ୍ଟରେ ଗ୍ରୋଥ୍ ଅଛି। ବୁଝିପାରିଲେ? ଡେଭଲପମେଣ୍ଟରେ ବି ଗ୍ରୋଥ୍ ଆସିବ ବୋଲି ବି ସେମିତି କହିହେବନି। ବୁଝିଗଲା? ତାପରେ these are quantitative. ଯେତେବେଳେ ଆପଣଙ୍କର କହିବା ନା ଗୋଟେ ପିଲା 3 ଫୁଟ ବଢ଼ିଲା କି ଫୁଟେ ବଢ଼ିଗଲା କି 4 ଇଞ୍ଚ ବଢ଼ିଗଲା, ସେଟା କ'ଣ କୁହାହେବ? ତାର କ୍ୱାଣ୍ଟିଟେଟିଭ୍, ମାନେ ତାର ଗୋଟେ ପରିମାଣ ଅଛି। କିନ୍ତୁ ଇଏ ହେଲା କ୍ୱାଲିଟେଟିଭ୍। କହିହେବନି ଯେ ଆଗରୁ ସେ ପିଲାଟି ଲେଖିପାରୁନଥିଲା, ଏବେ ଲେଖିପାରିଲା, ସେ ଧୀରେ ଧୀରେ ଲେଖୁଥିଲା, ଏବେ ସ୍ପିଡ଼ରେ ଲେଖିଲା, ଏଇଟା କ୍ୱାଲିଟି ବୋଲି କୁହାଯାଏ। ତାପରେ growth indicates changes occurring in any part of the individual. ଯେକୌଣସି ଶରୀରର ଭାଗରେ ପରିବର୍ତ୍ତନକୁ ଗ୍ରୋଥ୍ ବୋଲି କୁହାଯାଏ। କିନ୍ତୁ development indicates total integrated changes in individual. ସମସ୍ତ କ୍ଷେତ୍ରକୁ ଯେତେବେଳେ ସମନ୍ୱିତ ଭାବରେ ସେ ପରିବର୍ତ୍ତନ ହେଉଛି, ତାକୁ କ'ଣ କୁହାହେଉଛି? ଡେଭଲପମେଣ୍ଟ। ତାପରେ ଆସିବା ଆମେ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟକୁ। କିଛି ପ୍ରିନ୍ସିପଲ୍, ତାର ନୀତି ବା ନିୟମ ରହୁଛି ଡେଭଲପମେଣ୍ଟର। କ'ଣ ରହୁଛି? ଫାର୍ଷ୍ଟ ପଏଣ୍ଟ ସେ କହୁଛି the principle of uniform development and pattern. ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପାଟର୍ନ ରହୁଛି, ସଂରଚନା ରହୁଛି, କେମିତି ସେ ଡେଭଲପମେଣ୍ଟ ହେବ। ତାର ଗୋଟେ ଡିରେକ୍ସନ୍ ରହୁଛି, ତାର ଗୋଟେ ସିକ୍ୱେନ୍ସ ରହୁଛି। ଡିରେକ୍ସନ୍ ଆଉ ସିକ୍ୱେନ୍ସ କ'ଣ? ମାନେ ଫାର୍ଷ୍ଟ ଇନଫାନ୍ସି ଆସିବ, ଯେଉଁ ଷ୍ଟେଜେସ୍ ବୋଲି କହୁଛି, ତାପରେ କ'ଣ ଆସିବ? ଆର୍ଲି ଚାଇଲ୍ଡହୁଡ଼ ଆସିବ, ତାପରେ ଲାଟର ଚାଇଲ୍ଡହୁଡ଼ ଆସିବ। ତାପରେ ଆଉ ଗୋଟେ ଜିନିଷ ରହୁଛି ଯେଉଁଟାକୁ ଆମର ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ ବୋଲି କୁହାହେଉଛି। ଡିରେକ୍ସନ୍ କ୍ଷେତ୍ରରେ ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ ପରବର୍ତ୍ତୀ ସମୟରେ ଅଛି ସେ ଜିନିଷଟାକୁ। ଆଗେ ଏଇ ଜିନିଷଟାକୁ ଏଠି ଲେଖିଦେଲା ଯେ ସେ ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ଫଲୋ କରୁଛି, ଫାର୍ଷ୍ଟ ପଏଣ୍ଟ। ତାପରେ the principle of development of speed variation. The principle of development speed variation. Speed ମାନେ ତାର ଗତିରେ କାହାର ବିକାଶର ସମସ୍ତଙ୍କ କ୍ଷେତ୍ରରେ ଅଲଗା ଅଲଗା ଆସିବ। ଏଇଟା ଇଣ୍ଡିଭିଜୁଆଲରେ ବି ହେବ ଏବଂ ଷ୍ଟେଜେସରେ ବି ହେବ। ମାନେ ସେ କହୁଛି ଇନଫାନ୍ସିରେ ବା ଆର୍ଲି ଇୟର୍ସରେ ଟିକେ ସ୍ପିଡ଼ ଅଧିକ ହେଇଯାଏ, ତାପରେ ଆସ୍ତେ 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 କମି ଯାଇଥାଏ। ଆଉ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବି ସେଇଆ ହେଇଥାଏ। ସମସ୍ତଙ୍କର ଅଲଗା ଅଲଗା ରେଟ୍ ଅଫ୍ ଗ୍ରୋଥ୍ ଥାଏ ଆଉ ଡେଭଲପମେଣ୍ଟ ଥାଏ। କିଏ ଶୀଘ୍ର ବଢ଼ିଯାଉଛି ତ କିଏ କମ୍ ବଢ଼ୁଛି, କିଏ ଶୀଘ୍ର ବଢ଼ି ଯାଇକି ଅଟକି ଯିବ, ତାପରେ ପୁଣି ଯିଏ କମ୍ ଥିବ ସେ ତାକୁ ପାର କରିଯିବ। ଏଇଟା ଯେଉଁ ସ୍ପିଡ଼ ଭେରିଏସନ୍ଟା, ଏଇଟା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ସମସ୍ତଙ୍କ ନିଜସ୍ୱ ମଧ୍ୟରେ ବି ରହିବ। ତାପରେ principle of developmental direction. ଏଇ ଯେଉଁ କହୁଥିଲି ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ କଥା, ଏଇଠି ଲେଖିଲା ଇଏ ପ୍ରୋକ୍ସିମୋଡିଷ୍ଟାଲ, ଏଇଠି ଆସିବ ସେଫାଲୋ, ଏଇଟା କାଣ୍ଡାଲ ଅଛି, ଏଇଟା ସେଫାଲୋକୋଡାଲ ହେବ। ବୁଝିଲା? ସେଫାଲୋକୋଡାଲ ମାନେ କ'ଣ? ଯେତେବେଳେ ସି କଥା ଆସିବ ନା ସେଫାଲୋକୋଡାଲ, ସେତେବେଳେ ମନେ ରଖିବେ head to toe, head to toe, CHT, ହେଡ଼୍ରୁ ଆସିବ ଟୋ ପର୍ଯ୍ୟନ୍ତ। ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଲେ ଆପଣ ମନେ ରଖିବେ। ଗୋଟେ ଛୋଟ ଛୁଆକୁ ଦେଖନ୍ତୁ, ଫାର୍ଷ୍ଟ ସେ କ'ଣ ଉଠିକି ଠିଆ ହେଇକି ଚାଲିକି ଦୌଡ଼ିକି ପଳାଏ କି? ଫାର୍ଷ୍ଟ ସିଏ କ'ଣ କରେ? ତାର ମୁଣ୍ଡ ଉଠେଇବାକୁ ଚାହେଁ। ମୁଣ୍ଡ ଟିକେ ଉଠେଇଲେ ତାପରେ କ'ଣ ପେଟେଇବି, ପେଟେଇକି ମୁଣ୍ଡ ଉଠେଇବ, ତାପରେ ସିଏ କ'ଣ କରିବ? ତାପରେ ସେ ବସିବ, ତାପରେ ବସିକି ଠିଆ ହେବାକୁ ଚେଷ୍ଟା କରିବ, ତାପରେ ସିଏ କ'ଣ ଚାଲିବ, ତାପରେ ସିଏ ଦୌଡ଼ିବ। ଏଇ ଯେଉଁ ଡେଭଲପମେଣ୍ଟଟା କେମିତି ହେଲା? ଉପରୁ ତଳ ଆଡ଼କୁ ହେଲା, ହେଡ଼୍ ଟୁ ଟୋ। ସେଇଥିପାଇଁ କୁହାହେଲା ସେଇଟାକୁ ସେଫାଲୋକୋଡାଲ ବୋଲି କୁହାଯାଏ, ହେଡ଼୍ ଟୁ ଟୋ। ବୁଝିହେଲା? ଆଉ ଗୋଟେ ହେଲା ପ୍ରୋକ୍ସିମୋଡିଷ୍ଟାଲ। ପ୍ରୋକ୍ସିମୋଡିଷ୍ଟାଲ କ'ଣ କହୁଛି? ପ୍ରୋକ୍ସିମୋଡିଷ୍ଟାଲ କହୁଛି ସେଣ୍ଟର ଟୁ ପେରିଫେରି ବା ଆୱେ, ସେଣ୍ଟର ଟୁ ପେରିଫେରି ବା ଆୱେ। ଯେତେବେଳେ ଆମର ସେଫାଲୋକୋଡାଲ ହେଉଥିଲା, ଫାଷ୍ଟ ମୁଣ୍ଡ, ତାପରେ ତଳୁ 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 ଯାଇକି ଗୋଡ଼ ଡେଭଲପ୍ ହେଉଥିଲା। ଏଥିରେ କ'ଣ? ପ୍ରଥମେ ଆମର ନର୍ଭସ୍ ସିଷ୍ଟମ୍ ଡେଭଲପ୍ ହେବ। ନର୍ଭସ୍ ସିଷ୍ଟମ୍ ସ୍ପାଇନାଲ୍ କର୍ଡ଼ କେଉଁଠି ଥାଏ? ସ୍ପାଇନାଲ୍ କର୍ଡ଼ଟା ଆମର ମେରୁଦଣ୍ଡ ଇଏରେ ଥାଏ। ଫାଷ୍ଟ ସେଇଟା ଡେଭଲପ୍ ହେବ। ତେଣୁ ଫାଷ୍ଟ ପିଲା ଠିଆ ହେବା ଶିଖିବ, ଚାଲିବା ଶିଖିବ ନା ଫାଷ୍ଟ ସେ ଲେଖିବା ଶିଖି ଯାଉଛି ଶୋଇକି ବି?
ଗୋଟେ କଥା ମନେ ରଖିଥାନ୍ତୁ, ଯାହାର ସ୍ପାଇନାଲ୍ କର୍ଡ଼ ବା ସ୍ପାଇନାଲ୍ ନର୍ଭ ଠିକ୍ ନାହିଁ, ସେ ଅନ୍ୟାନ୍ୟ କାମ କରିବା ସମ୍ଭବ କଷ୍ଟ ହେବ। ବୁଝିହେଲା? ତାପରେ ସ୍ପାଇନାଲ୍ କର୍ଡ଼ ହେଲା ପରେ ହାର୍ଟ, ତାପରେ କ'ଣ ଆସିବ? ତାପରେ ଅନ୍ୟାନ୍ୟ ଅଙ୍ଗ ଡେଭଲପ୍ ହେବ। ଏକୁ ମନେ ରଖିବା ପାଇଁ ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଗୋଟେ ପିଲାଟେ, ଛୋଟ ଛୁଆଟେ ଅଛି, 2 ବର୍ଷର ଛୁଆଟେ, ତା ଆଡ଼କୁ ଗୋଟେ ବଡ଼ ମାନେ ବେଲୁନଟେ ଫୋପାଡ଼ି ଦେଲେ, ସିଏ କ'ଣ ଏକାଥରେ ଗୋଟେ ଆଙ୍ଗୁଳିରେ ଧରି ଦେଉଛି କି? ସିଏ କ'ଣ କରୁଛି? ବେଲୁନଟାକୁ ଗ୍ରାବ୍ କରିବା ପାଇଁ ଚାହୁଁଛି କୁଣ୍ଢେଇକି। ତାପରେ କ'ଣ କରୁଛି? ଯଦି ଗୋଟେ 6-7 ବର୍ଷର ପିଲାକୁ କ'ଣ, ସେ ଗୋଟେ ହାତରେ ଧରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣମାନଙ୍କୁ ପକାଇନେ ଗୋଟେ ଆଙ୍ଗୁଳିରେ ମୋର କାମ। ବୁଝିହେଲା? ତେଣୁ ପ୍ରଥମେ ଆମର ସେଣ୍ଟରରୁ ଆସ୍ତେ ଆସ୍ତେ ଯାଇ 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 ଯାଇ, ମାନେ ଗ୍ରୋସ୍ ମୋଟରରୁ ଆମର ଆସ୍ତେ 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 ଯାଇ ଯାଇ ଫାଇନ୍ ମୋଟରରେ ପହଞ୍ଚିବ। ସେ gross motor, fine motor skill ବି ଅଛି। ବୁଝିହେଲା? ଏଇଟାକୁ କୁହାଯାଏ ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ, ଯେଉଁଟାକୁ ଡେଭଲପମେଣ୍ଟାଲ ଡିରେକ୍ସନ୍ ବୋଲି କୁହାଯାଏ। ସେଫାଲୋକୋଡାଲ ସିକ୍ୱେନ୍ସ, ପ୍ରୋକ୍ସିମୋଡିଷ୍ଟାଲ ସିକ୍ୱେନ୍ସ। 3 ନମ୍ବର ଆଉ 4 ନମ୍ବର ପଏଣ୍ଟ ଏକାଥରେ ବୁଝେଇ ଦେଲି। ତାପରେ ଆସିଲା principle of continuity. Principle of continuity କ'ଣ? ମାନେ ସେ କେବେ ବି ଅଟକେନି। ଏବେ ଆମେ ଆଲୋଚନା କରିକି ଆସିଲେ କି ଡେଭଲପମେଣ୍ଟ କେବେ ବି ଅଟକିବ ନାହିଁ। ସେଇଟାକୁ କୁହାଯାଏ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ତାପରେ ଦ ପ୍ରିନ୍ସିପଲ୍, 6 number point, the principle of general to specific development. General to specific development କ'ଣ? ମାନେ ପ୍ରଥମ ଯେତେବେଳେ ମୁଁ ଏବେ କହିଲି ଯେଉଁ ସେଣ୍ଟର ଟୁ ପେରିଫେରି, ପ୍ରୋକ୍ସିମୋ ଡିଷ୍ଟାଲ କଥା କହୁଥିଲି, ଫାଷ୍ଟ ସିଏ କ'ଣ କରେ? ଯେତେବେଳେ ଆପଣ ପିଲାକୁ ଗୋଟେ ପେନ୍ ଧରେଇଦେବେ, ସିଏ କ'ଣ ଏକାଥରେ ଲେଖିବା ଶିଖି ଯାଉଛି କି? ନା, ସିଏ ଫାଷ୍ଟ ପେନ୍ଟାକୁ ମୁଠେଇକି ଧରୁଛି। ତା କଣ୍ଟ୍ରୋଲ କେମିତି ରଖୁଛି? ସେ ପୁରା ମୁଠେଇକି ଧରୁଛି। ତାପରେ ଆସ୍ତେ ଆସ୍ତେ ଦୁଇ ଆଙ୍ଗୁଳି, ତିନି ଆଙ୍ଗୁଳିରେ ସେ ଧରିକି ଲେଖିବା ଅଭ୍ୟାସ କରୁଛି। ଏଇଟାକୁ କ'ଣ କୁହାଯାଏ? ଜେନେରାଲ। ଫାଷ୍ଟ ଜେନେରାଲ ହେଲା ପେନ୍ଟାକୁ ଧରିବା, ତାପରେ ହେଲା ତାକୁ ଶୈଳୀରେ ଧରିକି ଲେଖିବା। ସେଇଟାକୁ ଜେନେରାଲ ଟୁ ସ୍ପେସିଫିକ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ବୁଝିହେଲା? ତାପରେ ପରବର୍ତ୍ତୀ ପଏଣ୍ଟ ହେଲା the principle of total development. The principle of total development ମାନେ ସିଏ ମାନେ ଡେଭଲପମେଣ୍ଟ କେବଳ ଗୋଟେ କ୍ଷେତ୍ରରେ ହେବନି। ସେ କ'ଣ ହେବ? ମେଣ୍ଟାଲ ବି ହେବ, ଯେଉଁଟାକୁ କୋଗ୍ନିଟିଭ୍ ବୋଲି କୁହାଯାଏ, ସୋସିଆଲ ବି ହେବ, ଇମୋସନାଲ ବି ହେବ, କଲଚରାଲ ବି ହେବ। ବୁଝିହେଲା? ଆଉ ଇଏ ଇଣ୍ଟର ରିଲେଟେଡ୍ ଥାନ୍ତି ଆଉ ଇଣ୍ଟର ଡିପେଣ୍ଡେଣ୍ଟ ଥାନ୍ତି। ମନେ ରଖିଥାନ୍ତୁ, ଯଦି ଗୋଟେ ହେବନି, ଅନ୍ୟଟା ହେବା ସମ୍ଭାବନା ବହୁତ କମ୍ ଥାଏ। ହେଲା? ଆଉ ଅନ୍ୟଟା ବି ସଠିକ୍ ୱେରେ ହେବନି। ତାପରେ ଆସିଲା the principle of maturation and learning. ଏବେ କହିକି ଆସିଛି, ଯଦି ଜଣଙ୍କର ମ୍ୟାଚୁରିଟି ଆସିନି, ତାର ଲର୍ଣ୍ଣିଂ ହେଇପାରିବ ନାହିଁ। ଏଇଟାକୁ କୁହାଯାଏ principle of maturation and learning. Maturation ହେଇନି ମାନେ ଡେଭଲପମେଣ୍ଟ ହେଇନି, ଡେଭଲପମେଣ୍ଟ ହେଇନି ମାନେ ଲର୍ଣ୍ଣିଂ ହେବନି। ବୁଝିଗଲା? ଏଇଟାକୁ କୁହାଯାଏ the principle of maturation and learning. ଏଇ ଯେଉଁ ଜିନିଷଟାକୁ ନା ଟିକେ ମାନେ ଡିଟେଲ୍ସଲି ବେସିକ୍କି ଯାଇକି ବୁଝିବାକୁ ଚେଷ୍ଟା କରିବେ, ନହେଲେ ହେବନି। ତାପରେ the principle of prediction. The principle of prediction. Prediction ମାନେ କ'ଣ? ଆମେ ତାକୁ ପ୍ରେଡିକ୍ଟ କରିପାରିବା। ଧର ଗୋଟେ ପିଲାଟେ ଛୁଆଟି ଦିନରେ ଭଲ ଗୀତ ଗାଉଛି, ତାହେଲେ ଆମେ ପ୍ରେଡିକ୍ଟ କରିପାରିବା ଯେ ବଡ଼ ହେଲେ ବି ଭଲ ଗୀତ ଗାଇବ। କିନ୍ତୁ ଏମିତି ନୁହେଁ ଯେ 100% ଭଲ ଗାଇବ। ସେଇଥିପାଇଁ ଟୋଟାଲି ଅବଜର୍ଭେବୁଲ୍ ବୋଲି ଆମେ କହିପାରିବା ନାହିଁ। ଗୋଟେ ପିଲାଟେ ଛୁଆଟି ଦିନରେ ଖରାପ ଅଛି, ବଡ଼ ହେଲେ ଇଏ କହିବା କି ଖରାପ ହେଇପାରିବ, କିନ୍ତୁ ସେଇଭଳିଆ ଆଟମୋସ୍ଫିୟର ଆସିଲେ ବି ସେ ଭଲ ହେଇଯାଇପାରେ। ତାପରେ ଆସିଲା ଅନ୍ତିମ point, the principle of cumulation and recapitulation. Cumulation ମାନେ କ'ଣ? ସେ କହୁଛି ସବୁ ଜିନିଷକୁ ଇଏ ଡେଭଲପମେଣ୍ଟ ସାମୂହିକ ଭାବରେ କରେ, କେବେ ଅଲଗା ଅଲଗା କରିବନି। ଆଉ ରିକ୍ୟାପିଚୁଲେସନ୍ ମାନେ କ'ଣ? ଯେଉଁ ଗୋଟେ ଜିନିଷ, ଗୋଟେ ବିହେଭିଅର ଅଛି, ଗୋଟେ ଉଦାହରଣ ହେଲା, ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ଗୋଟେ ଷ୍ଟେଜେସରେ ସେ କ୍ୟାରେକ୍ଟରଟା ତାର ଅଛି, ମାନେ ସେ ନିଜକୁ ଭଲ ପାଉଛି, ଲଭ୍ ଅଫ୍ ସେଲ୍ଫ ଲଭ୍ ତାର ଆର୍ଲି ଷ୍ଟେଜେସରେ ସେ ନିଜକୁ ଭଲ ପାଇବା ତାର ରହିଛି। ସେ ପରବର୍ତ୍ତୀ ସମୟରେ ବି ସେଇ ଜିନିଷଟା ବି ତାର ଆଡଲସେନ୍ସରେ ରହିବ। ବୁଝିହେଲା? ସେ ଯେଉଁ ଅବଜର୍ଭେବୁଲ୍ ପ୍ରେଡିକ୍ସନ୍ କଥା କୁହାହେଉଥିଲା, ଏଇଟାକୁ କୁହାଯାଏ ରିକ୍ୟାପିଚୁଲେସନ୍। ବୁଝିହେଲା? ତେଣୁ କମ୍ୟୁଲେସନ୍ ହେଲା ସମସ୍ତ ସବୁକୁ ନେଇକି ଚାଲିବ। ରିକ୍ୟାପିଚୁଲେସନ୍ ହେଲା ଯେ ଆମେ ଯେଉଁ ଜିନିଷଟା ତାର ହେଇଥାଏ, ଯଦି ତାକୁ ଅଟକିଯିବ ବି ସେଟା ପୁନରାବୃତ୍ତି ବି ହେଇପାରେ। ଯଦି ନ ଅଟକିଯିବ ତ ହେବ ସୁନିଶ୍ଚିତ। ଆଉ ବର୍ତ୍ତମାନ ଆସିଲା, ଏତିକି ଥିଲା ତାର ପ୍ରିନ୍ସିପଲ୍। ଏଇ ଯେଉଁ ଡେଭଲପମେଣ୍ଟ ଜାଣିକି ଜଣେ ଶିକ୍ଷକ କ'ଣ କରିପାରିବେ, ପାଞ୍ଚଟା ପଏଣ୍ଟ ଅଛି, ଟିକେ ଭଲସେ ମନେ ରଖିବେ। ଫାର୍ଷ୍ଟ କଥା କହିଲା, to know, understand the learning readiness and maturation of his learners and to teach effectively. ପଢ଼ିବା ପାଇଁ ଆବଶ୍ୟକ ନା ପିଲା କେତେ ରେଡିନେସ୍, ଲର୍ଣ୍ଣିଂ ରେଡିନେସ୍, ଶିକ୍ଷଣ ପାଇଁ ପ୍ରସ୍ତୁତ ଅଛି ନା ଆଉ ତାର ମ୍ୟାଚୁରିଟି ଆସିଛି ନା ନାହିଁ, ସେଇଥିପାଇଁ ଜାଣିବା ପାଇଁ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଜାଣିବା ଦରକାର। To choose the right learning situation experience for the child and enhance effective learning. କେଉଁ ପଦ୍ଧତିଟା ପଢ଼େଇଲେ ଭଲ ହେବ, ସେ ପଦ୍ଧତିଟା ଆମେ କେମିତି ଜାଣିବା ନା ତାଙ୍କ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ଜାଣିଲେ ହିଁ କହିପାରିବା। To help the child to overcome the problems he faces in adjustment of his personality and also his learning abilities and skills. ଗୋଟେ ପିଲାର କିଛି ବି ଯଦି ଦୁର୍ବଳତା ରହୁଛି ବା ସବଳତା ବି ଅଛି, କେବଳ ଦୁର୍ବଳତା ବି ନୁହେଁ, ସବଳତା ବି ଯଦି ଅଛି, ତାକୁ ଅଧିକ ଏନହାନ୍ସ କରିପାରିବା ଆଉ ଦୁର୍ବଳତା ଥିଲେ ତାକୁ ଟିକେ ଦୂର କରିପାରିବା। To give proper guidance and counselling to the child. ଯେଉଁଟା ତାର ଗାଇଡାନ୍ସ ଆବଶ୍ୟକ, ଆମେ ସେଇ ଜାଗାରେ ତାକୁ ସହାୟତା କରିପାରିବା। To bring about harmonious development in child. ଗୋଟେ ମାନେ ସାଧାରଣତଃ ଭାବନ୍ତୁ, ଗୋଟେ ପିଲା ଭଲ ଗୀତ ଗାଉଛି, ସେ ଗୀତ ଗାଇବା ସହିତ ବି ଭଲ ଚିତ୍ର କରୁଛି, କିନ୍ତୁ ସେ ଚିତ୍ର କରିବାଟା କେହି ଜାଣିନାହାନ୍ତି। ଆମେ ଯଦି ତାକୁ ଅବଜର୍ଭ କରିପାରିବା ନା ଆଜ୍ ଏ ଟିଚର, ଶିକ୍ଷକ ହିସାବରେ, ତେଣୁ ଆମେ ସେ ମାନେ କ୍ୟାରେକ୍ଟରିଷ୍ଟିକଟାକୁ ବି ତାର ଡେଭଲପ୍ କରାଇପାରିବା। କେଉଁ ଜିନିଷଟା ତାର ସାମଞ୍ଜସ୍ୟ ରହିଛି, ହାରମୋନିୟସ୍ ମାନେ ସାମଞ୍ଜସ୍ୟ, ହାରମୋନି, କେଉଁ ଜିନିଷଟା ତାର ସେ ବିକାଶ ସହିତ, ମାନେ ଜଣେ ଭଲ କବିତା ଲେଖୁଛି, ସେ କବିତା ଲେଖୁଛି ବୋଲି ସେ ମାନେ ତା ନେଚରଟି ଭଲ ଅଛି। ଏଇ ଯେଉଁ ଜିନିଷଟାକୁ କୁହାଯାଉଛି, ପିଲାଙ୍କୁ ବୁଝିବାକୁ ପଡ଼ିବ। ସେଇଥିପାଇଁ ତ ଆମେ ଫାଷ୍ଟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ୁଛନ୍ତି। ତେବେ ଆଜିର କ୍ଲାସ୍ ଏତିକି ଥିଲା। ପରବର୍ତ୍ତୀ କ୍ଲାସ୍ରେ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ରହିବ ଆଉ factors affecting growth and development ରହିବ। ଟିକେ ନିଜେ ଥରେ ପଢ଼ନ୍ତୁ, ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିପାରିବେ ଯଦି ଆପଣ ଚାହିଁବେ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଷ୍ଟେଜେସ୍ ଆଉ factors affecting growth and development ରହିବ। ଆମେ OSSTETର ବିଭିନ୍ନ କ୍ଲାସ୍ CDPରେ ଯାହା ବି ରହିଛି, ଆପଣଙ୍କର ଚାରିଟା ସେକ୍ସନ୍ ରହୁଛି, ସବୁ ସେକ୍ସନ୍ରୁ ଗୋଟେ ଗୋଟେ ସେକ୍ସନ୍ ଏଠି ସରିଯିବ, ପୁଣି ଅନ୍ୟ ସେକ୍ସନ୍କୁ ଯିବା, ପୁଣି ତାପରେ ଇଭାଲୁଏସନ୍ ଆସିବ, କ୍ଲାସ୍ ରୁମ୍ ମ୍ୟାନେଜମେଣ୍ଟ ଆସିବ। ଏକାଥରେ ଗୋଟେ ୟୁନିଟ୍ ପୁରା ସାରି ଦେଇକି ଯିବା ନାହିଁ। ପ୍ରତି ୟୁନିଟ୍ରେ ଚାରି ଚାରିଟା ରହୁଛି। ତେଣୁ ଏଇ ୟୁନିଟ୍ରୁ ଗୋଟେ ସରିଗଲା, ସେ ୟୁନିଟ୍ରୁ ଗୋଟେ ସରିବ, ତାପରେ ୟୁନିଟ୍ରୁ ଗୋଟେ, ତାପରେ ୟୁନିଟ୍ରୁ ଗୋଟେ ସରିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।